ପର୍ନଷ୍ଟାର ମାମଲାରେ ଗିରଫ ହେଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆପଣ ଜାଣିଛନ୍ତି କି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ ରହିଛି କେତୋଟି ମାମଲା? ଟ୍ରମ୍ପଙ୍କ ନାଁରେ ଅଛି 34ଟି ମାମଲା। ଦେଖନ୍ତୁ ବିସ୍ତୃତ ରିପୋର୍ଟ। ଆମେରିକା ଇତିହାସରେ ବିରଳ ଘଟଣା। ପ୍ରଥମ ଥର ପାଇଁ ଗିରଫ ହେଲେ କୌଣସି ପୂର୍ବତନ ରାଷ୍ଟ୍ରପତି। ପର୍ନଷ୍ଟାର ଲିଙ୍କ ମାମଲାରେ ଗିରଫ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଗିରଫର ଘଣ୍ଟାଏ ପରେ ତାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କୁ ଅର୍ଥ ଦେବା ଅଭିଯୋଗରେ ଗତ 30 ତାରିଖରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଟ୍ରମ୍ପ ଗିରଫ ଭୟରେ ଆଗୁଆ ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ମେନହାଟନ କୋର୍ଟ ଯିବା ସମୟରେ ହିଁ ତାଙ୍କୁ ପୋଲିସ ଗିରଫ କରିନେଇଥିଲା। 2006 ମସିହାରେ ଡୋନାଲ୍ଡ ଟ୍ରମ୍ପ ପର୍ନଷ୍ଟାର ଷ୍ଟର୍ମି ଡାନିଏଲଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଡାନିଏଲ ଦାବି କରିଥିଲେ। ଟ୍ରମ୍ପ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପୂର୍ବରୁ 2016ରେ ଡାନିଏଲଙ୍କ ମୁହଁ ବନ୍ଦ ରଖିବାକୁ 1 କୋଟି 30 ଲକ୍ଷ ଡଲାର ଦେଇଥିଲେ। ଏହି ଟଙ୍କା ଟ୍ରମ୍ପ ତାଙ୍କ ଓକିଲ ମାଧ୍ୟମରେ ଡାନିଏଲଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ କୋର୍ଟରେ ସେ ତାଙ୍କ ଭୁଲ ମାନିବା ପରେ କୋର୍ଟ ତାଙ୍କୁ ଦଣ୍ଡବିଧାନ କରିଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଛି। ତେବେ କେବଳ ଏହି ଗୋଟିଏ ମାମଲା ନୁହେଁ, ଟ୍ରମ୍ପଙ୍କ ବିରୋଧରେ ରହିଛି 34ଟି ଅଭିଯୋଗ। ଟ୍ରମ୍ପ ନିଜର ବିଜନେସ୍ ରେକର୍ଡରେ ଜାଲିଆତି କରିଥିବା ଅଭିଯୋଗ ହୋଇଥିବା ବେଳେ 2016ରେ ଭୋଟରଙ୍କୁ ସତ୍ୟ ସୂଚନା ଲୁଚାଇବାର ଅଭିଯୋଗ ବି ଆସିଛି। ଆଉ ଏହି ସବୁ ମାମଲାକୁ ନେଇ 34ଟି ସଙ୍ଗୀନ ଅଭିଯୋଗ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କ ନାଁରେ।